ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my new vlog. Friends, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ କହି ଜାଣିପାରୁଥିବେ ମୁଁ ଟୋପିଟା କାହିଁକି ପିନ୍ଧୁଛି। କାହିଁକିନା ଆଜି ହେଉଛି ମୋ ଦିଦିର ଜନ୍ମଦିନ। ନର୍ମାଲି ଆମ ଫ୍ୟାମିଲିରେ ଯେଉଁ ବି ବାର୍ଥଡ଼େ ହୁଏ, ସବୁ ସେମିତି ସେଲିବ୍ରେସନ୍ କରାଯାଏ। ନର୍ମାଲି ସେଲିବ୍ରେସନ୍। ଦିଦି ବି ଏମିତିରେ ବଡ଼ ପିଲା ହେଇଗଲାଣି, ସେଥିପାଇଁ କି ଏମିତି ସେଲିବ୍ରେସନ୍ ହେବ। ତ ଛୋଟ ସେଲିବ୍ରେସନ୍ ହେବ। ଆଉ ଆମ ସାହିରେ ପିଲା ଅଛନ୍ତି, ସେ ଦିଦିକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କୁ ବି ଇନଭାଇଟ୍ କରାହେବ। ସେମାନେ ବି ସବୁ ବାର୍ଥଡ଼େରେ ଆସନ୍ତି। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତାପରେ ଏବେ ବି ବାଜିଲାଣି 5ଟା, 5ଟା ବାଜିଲାଣି। ମାମାର ମୋର ଉଠି ସାରିଛୁ, ଦିଦି ଉଠେନି ଆଜି। ଚାଲି ଦିଦି ଏମିତି, ଦିଦି ସବୁ ଡେଲି 8ଟା ତାର ଫିକ୍ସড। ସେ ଡେଲି 8ଟା ବେଳେ ସେ ଉଠେ, ପୁରା ଫିକ୍ସ ତାର। ଆଉ ଡେଲି ଲେଟ୍ରେ ସେ ଶୋଇବ 12ଟା 1ଟାରେ, ଆଉ 8ଟା 9ଟାରେ ବି ସେ ଉଠେ ଡେଲି। ଆଉ ସଣ୍ଡେ ତ ପୁରା ଫିକ୍ସ। ଆଉ ଏମିତିରେ ବି ସେ ବାପାଙ୍କ ଉପରେ ଟିକେ କାଲି ରାଗିଥିଲା। ତାପରେ ଏ ଦିଦିର ହେଉଛି, ଏ ଟୋପିଟା ହେଉଛି ଦିଦିର ଟୋପି, କ୍ୟାପ୍। ତାପରେ ବାପାଙ୍କ ଉପରେ ସେ ରାଗିଥିଲା, ସେଥିପାଇଁ କି କାଲି ବାପା ତା ପାଇଁ ସବୁ ଆଣିଛନ୍ତି, କ୍ୟାପ୍ ଫ୍ୟାପ୍ ସବୁ ଆଣିଛନ୍ତି। ତାପରେ ଏମିତିରେ ବି ବାପା ତାପରେ ସେମିତି ରାଗିଥିଲେ। ଆଉ ସେ ଜାଣିନି ଯେ ତା ପାଇଁ ମାନେ ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, ସେ ଜାଣିନି। ଆଉ ସେ ଉଠୁ ଉଠୁ ହିଁ ତା କ୍ଲାସ୍ 10 ଓ କ୍ଲକ୍ରେ ତା କ୍ଲାସ୍ ଆରମ୍ଭ ହେଇଯାଉଛି। ତ ତା କ୍ଲାସ୍ ଯେତେବେଳେ ଆରମ୍ଭ, ସେ ଡେଲି ଡେଲି ତ 8ଟା 9ଟାରେ ଆପଣଙ୍କୁ କହିଛି ସେ ଉଠୁଛି। ସେ ପୁଣି ତାପରେ ଟାଇମ୍ ବି ଜମା ତା ପାଖରେ ନାହିଁ। ସେ 8ଟା 9ଟାରେ ଉଠୁଛି ମାନେ ସାଙ୍ଗେ ସାଙ୍ଗେ କ୍ଲାସ୍ କରୁଛି। ଆଉ ଏମିତିରେ ବି ମୁଁ ୱାର୍କଆଉଟ୍ ଫାର୍କଆଉଟ୍ କରୁଛି ଡେଲି। ଆପଣଙ୍କୁ ବ୍ଲଗ୍ ମାନେ ବ୍ଲଗ୍ ଛାଡ଼ିପାରିବି, କିନ୍ତୁ ମୁଁ 6ଟାରୁ, 5ଟା 6ଟାରୁ ଉଠି ଯାଉଛି, ସେଥିପାଇଁ ମୋର ମୋତେ ଟାଇମ୍ ହେଇଯାଉଛି। ମୁଁ ପାଠ ପଢ଼ି ୱାର୍କଆଉଟ୍ ଫାର୍କଆଉଟ୍ ସବୁ କରିପାରୁଛି। ତ ମୋର 9:30ରେ କ୍ଲାସ୍ ହେଇଯାଉଛି। ଦେଖିବା, ନର୍ମାଲି ତା ବାର୍ଥଡ଼େ 23 ଜାନୁଆରୀରେ, କିନ୍ତୁ ତା ତିଥି ଅନୁସାରେ 14 ଜାନୁଆରୀରେ ତା ବାର୍ଥଡ଼େଟା ଆଜି ପଡ଼ିଛି, ସେଥିପାଇଁ ସେଲିବ୍ରେସନ୍ ହେଉଛି। ତ ତ୍ରୟୋଦଶୀରେ ତାର, ମାନେ ତ୍ରୟୋଦଶୀରେ ତା ବାର୍ଥଡ଼େଟା ପଡ଼ୁଛି। ସେଇଦିନ ହିଁ ତା ବାର୍ଥଡ଼େ ସେଲିବ୍ରେସନ୍ କରାଯାଏ। ମୁଁ ଏବେ ୱାର୍କଆଉଟ୍ କରିବି। ଏତେ 5ଟା ବାଜିଯାଇଛି, ମାନେ 6ଟା ବାଜିବ ବାର୍ଥଡ଼େ, ମାନେ ସେତେବେଳେ ଯାଇକି ଦିଦି ଉଠିବ ତଳେ। ତାପରେ ମୁଁ 9:30ରେ ବି କ୍ଲାସ୍ ଆରମ୍ଭ ହେଇଯାଉଛି। ଦେଖିବା କ'ଣ ହେଉଛି, ବ୍ଲଗ୍ କେତେ ପର୍ଯ୍ୟନ୍ତ ଯାଉଛି। ଚାଲନ୍ତୁ, ଏବେ ୱାର୍କଆଉଟ୍ କରିବାକୁ ଯିବି। ଚାଲନ୍ତୁ, ଏବେ ୱାର୍କଆଉଟ୍ କରିବାକୁ ଯିବା। ଓ ସରି ସରି, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଦିଦିକୁ ମୁଁ ବାରମ୍ବାର କ୍ୟାମେରା ସାମ୍ନାରେ ଆଣିପାରିବିନି, କାହିଁକି ନା ତାକୁ ପବ୍ଲିସିଟି ପସନ୍ଦ ନୁହଁ। ଆଉ ପୂର୍ବରୁ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଗୁଆ ଘିଅ ଉପରେ ଯେଉଁ ପଡ଼ିଥିଲା ଗୀତଟା, ସେଇଟା ମୁଁ ଡିଲିଟ୍ କରିଦେଲି, କାହିଁକିନା ଦିଦିର କିଛି ଇସ୍ୟୁଜ୍ ଥିଲା, ମାନେ ଦିଦି ଏସବୁ କିଛି ପସନ୍ଦ ନୁହଁ। ସେଥିପାଇଁ କି ଦିଦିକୁ ଝଗଡ଼ା ହେଇଥିଲା, କି ଡିଲିଟ୍ କରିଦେଇଛି। ତ ମୁଁ ସେ ଗୀତଟା ବହୁତ ଭ୍ୟୁଜ୍ ବି ହେଇଥିଲା, ମୁଁ ଡିଲିଟ୍ କରିଦେଲି, କାହିଁକିନା ଦିଦି ମୋତେ ବହୁତ ପାଟି କରିଥିଲା, ସେଥିପାଇଁ କି ମୁଁ ଡିଲିଟ୍ କରିଦେଇଛି। ତ ଚାଲନ୍ତୁ, ଏବେ ଯିବା ୱାର୍କଆଉଟ୍ କରିବାକୁ। ତ ଫ୍ରେଣ୍ଡସ୍, ଦିଦି ମୋବାଇଲରେ କ୍ଲାସ୍ କରୁଥିଲା, ଆଉ ମୁଁ ଗୋଟେ ଆପଣଙ୍କୁ ଗୋଟେ ଲୋକଟା ସାଙ୍ଗରେ ଦେଖେଇବି। ଆଉ ମୁଁ ମନ୍ଦିର ଯାଇକି ଫ୍ରେଶ୍ ହେଇଯାଇଛି, ଆଉ ଦିଦି ମନ୍ଦିର ଯାଇକି ପୁରା ଫ୍ରେଶ୍ ହେଇଯାଇଛି। ଦିଦି କ୍ଲାସ୍ କରୁଥିଲା, ସେଥିପାଇଁ ବ୍ଲଗ୍ କରିପାରିନି। ଏବେ ଗୋଟେ ନୂଆ ଲୋକ ସାଙ୍ଗେ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଇଏ ହେଉଛି ଆମ ଡ୍ରଇଂ ରୁମ୍। ଆମର ଗୋଟେ ଭାଇ ଅଛନ୍ତି। ଭାଇ, ଭାଇ, ଇଏ ହେଉଛି ଆମ ଶୁଭମ ଭାଇ। ଶୁଭମ, ଆଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। କ'ଣ ଆପଣ ନାଁ କହିଲେ?
Mister S Abinash.
Mister S Abinash. ତାପରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଭାଇ ଆମର ଏଠି ଗୀତ ବଜେଇବେ ବୋଲି ଲାଗିଛନ୍ତି। କି ଗୀତ ସାର୍? ପୁଷ୍ପା ସାର୍ ସାମି ସାମି ଗୀତ ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବାହାରେ ସମସ୍ତେ କ'ଣ କରୁଛନ୍ତି ଆଉ କେତେ ଖୁସି ଅଛନ୍ତି ଦିଦି ବାର୍ଥଡେରେ, ଚାଲନ୍ତୁ। ଇଏ ହେଉଛନ୍ତି ଆମର ବୋଉ। ଏ କାହାର ସବୁ ରିଲ୍ସ ଦେଖୁଛନ୍ତି। ଇଏ ହେଉଛନ୍ତି ପାକି ଦିଦି। ହଁ, ଇଏ ହେଉଛି ଆମ ଟିସା। ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା ହେଇଯାଇଛି। ଆମେ ସମସ୍ତେ କେକ୍ ଆଉ ସବୁ ଜିନିଷ ଯେଉଁ ଡେକୋରେସନ୍ ହେବାର ସେଇଟା ନେଇ ଆସିଛୁ। ଏଠି ରୋଷେଇ ବି ହେଲାଣି। ଲାଇନ୍ ନାହିଁ ଯେହେତୁ, ସେଥିପାଇଁ ଏବେ ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ।
ଦେଇକି ଆସିବ, କ୍ଷୀର ଦେଇକି ଆସିବ। ରାତିରେ।
ହଁ, ରୋଷେଇ ହେଉଛି, ଦେଖନ୍ତୁ।
ଦେଇକି ଆସିବ, କ୍ଷୀର ଦେଇକି ଆସିବ ରାତିରେ।
ହଁ, ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇନ୍ ପଳେଇ ଆସିଛି, କରେଣ୍ଟ ପଳେଇ ଆସିଛି। ଏବେ ମୁଁ ଦେଖିବାକୁ ମୁଁ ଦେଖନ୍ତୁ କ'ଣ ଆମର ଗୀତ ଫୀତ ବଜା ହେଲାଇ, ଡେକୋରେସନ୍ କ'ଣ ଚାଲିଛି ଦେଖନ୍ତୁ। ଡେକୋରେସନ୍ ଶୁଭମର ଜୋରସୋର ନାଚ ଚାଲିଛି। ଇଏ ଓଡ଼ିଆ ଭାଇନା ବଡ଼ ଫ୍ୟାନ୍ ଏକନ ଭାଇ। ବାପାରେ, ଅଲ୍ଲୁ ଅର୍ଜୁନ ବି ବହୁତ ବଡ଼ ଫ୍ୟାନ୍। ଇଏ ଆମର ନାଚ କରୁଛନ୍ତି। ଏ ନାଚୁନୁ, ନାଚ। ତୁ ବୋଧେ ସ୍ନୋ ସ୍ପ୍ରେ ଆଜି ସାରିଲୁ। ନାଚ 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 ନାଚ।
ଆରେ ବ୍ଲଗ, ରାହୁଲ ବ୍ଲଗ।
ଆମ ପଛପଟେ ଜିମ୍ ଭାଇ ଅଛନ୍ତି। ତ ଫାଇନାଲି ଆମର ଏବେ ଡେକୋରେସନ୍ କରା ହେଇସାରିଛି, ଦେଖନ୍ତୁ, ହାପି ବାର୍ଥଡେ। ଏବେ ଆମର ସାହିର ଛୋଟ ପିଲାମାନେ ଆସିବେ ଆଉ ସମସ୍ତେ ଆସିକି ଛାଡ଼ିଛନ୍ତି। ଆସିଲେ ଆମର କେକ୍ କଟା ହେବ। କେକ୍ କଟା ହେଲେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଅଛନ୍ତି ଆମର ଶୁଭମ ଭାଇ, ଟ୍ୱିଙ୍କଲ ଦିଦି ନା ଏକନ ଭାଇ, ତାପରେ ଇଏ ହେଉଛନ୍ତି ଆମର ଟ୍ୱିଙ୍କଲ ଦିଦି।
ହାଏ, ହ୍ୟାଲୋ ଗାଇସ୍, ମୁଁ ହଉଛି ଗୋଟେ ନ୍ୟାସନାଲ ବ୍ଲଗର।
ଓଡ଼ିଆ ଭାଇନାଙ୍କର ବହୁତ ବଡ଼ fan.
Hello guys, hello guys, guys, hello. ଇଏ ବହୁତ ଭଲ କମେଡି କରନ୍ତି।
ହ୍ୟାଲୋ।
ଗାଇସ୍, ହ୍ୟାଲୋ, ମୁଁ ୟୁଟ୍ୟୁବର ଗାଇସ୍, ୟୁଟ୍ୟୁବର।
ଏ ଭାଇ ହଉଛନ୍ତି ଜଣେ ବଡ଼ ବ୍ଲଗର।
ହଁ, guys, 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 hello, hello, hello guys, ମୁଁ ହଉଛି ଗୋଟେ ବଡ଼ ୟୁଟ୍ୟୁବର। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆପଣ, ମନ ହେଲେ କରିବେ, ନ ମନ ହେଲେ ନ କରିବେ, କିନ୍ତୁ ଜବରଦସ୍ତି କରିବେ, ନହେଲେ ମୁଁ ଇଏ କରିଦେବି।
ଇଏ ଶୁଭମ ଭାଇ।
ଗାଇସ୍, ମୋର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
କିନ୍ତୁ ପେଟଟା ଟିକେ ବଡ଼ ହେଇଯାଇଛି।
ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ।
ଇଏ ହଉଛନ୍ତି ଆମର ଜିମ୍ ଭାଇ, ଏସପି ଭାଇଙ୍କର ବଡ଼ ଭାଇ।
ରହଟ ତ କହିବ, ସବୁ ଜିନିଷ କହିବାକୁ।
ଏସପି ଭାଇଙ୍କର ବଡ଼ ଭାଇ ଜିମ୍ ଯାଇକି ପୁଣି ଥରେ ଜିମ୍ ନ ଗଲେ ଗୋଟେ ପୁଣି ଥରେ ମୋଟା ହେଇଗଲେ, ପେଟ ପୁରା ଏତେ ବଡ଼ ବାହାରିଛି।
କିଛି ନାହିଁ ଗାଇସ୍, ଅମୁଲ ବଟର ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ ଅମୁଲ ବଟର ଖାଇବାରେ। ଇଏ ଯିଏ ଧରିଛି ସେ ହଉଛି।
ଫାଇନାଲି ଏବେ ସମସ୍ତେ ଆସୁଛନ୍ତି, ଦେଖନ୍ତୁ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ସକାଳୁ ଗୋଟେ ଗୁଆ ଘିଅ ମିଳୁଥିବ।
ଫାଇନାଲି ଏବେ ସମସ୍ତେ ଆସୁଛନ୍ତି, ଦେଖନ୍ତୁ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ସକାଳୁ ଗୋଟେ ଗୁଆ ଘିଅ ମିଳୁଥିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ କଟା ହେଲା। ଏ ଶୁଭମ ଭାଇ, ଶୁଭମ ଭାଇ, ଧୀରେ ପାଟି, ଧୀରେ ଧୀରେ ଧୀରେ, ପାଟି ଧୀରେ। ଏଇ। ଦେଖନ୍ତୁ, ଇଏ ହେଉଛି ଆମ କେକ୍। ଆଉ ଆମ ଶୁଭମ ଭାଇ ପୁରା ସ୍ନୋ ସ୍ପ୍ରେ ପୁରା ଜିନ୍ଦାବାଦ। ଏ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଖାଯିବନି ର।
କେକ୍ କଟା ହବ। ଆପଣ କେତେ ଖୁସି ଅଛନ୍ତି ଦିଦି ଜନ୍ମଦିନରେ? ଆଁ? ଇଏ ହଉଛନ୍ତି ବର୍ଥଡେ ଗର୍ଲ। ଏ ମୋଡ଼ି ଦେଇ ମୋଦରେ।
ବହୁତ ଖୁସି ଅଛି, କାରଣ ହ୍ୟାଲୋ ଗାଇଜ, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଯାଉଛି, ଗୋଟେ ବ୍ଲଗ ଚ୍ୟାନେଲ ଖୋଲିବାକୁ ଯାଉଛି। ରାହୁଲ, ବହୁତ ଖୁସି ଲାଗୁଛି ମତେ। ମତେ ଟିକେ କେକ୍ ଫାଳେ ଦିଅ, ମୁଁ ଖାଇବି। ଖୁସି ଦିଅ, ମୁଁ ଖାଇବି। ଖୁସି ଦିଅ, ମୁଁ ଖାଇବି।
ଥିଲେ ବର୍ତ୍ତମାନ ଏବେ ବାବୁ ଆସି ଯାଇଛନ୍ତି। ତାପରେ ପାଗଳ ବ୍ଲଗରକୁ ତ ଦେଖେଇଥିଲି ଆଉ।
ଦେଖନ୍ତୁ, ଇଏ ମତେ ଭାରି ହଇରାଣ କରୁଛି ପିଲାଟି। ଯେହେତୁ ମୁଁ ଗୋଟେ ସାଧାରଣ ମଣିଷ, ମୁଁ ବି ଜାଣିନି।
ଆପଣ ପୁରା ଚୁପ୍ ସ୍ଥିତିରେ ଅଛନ୍ତି ଆଉ ପୁରା ଶାନ୍ତ ପିଲା ଆଉ।
ଆପଣଙ୍କର କୋଉ କ୍ଲାସ୍ ହେଲା ରାହୁଲ?
7 ହେଲା।
7 ହେଲା। ଏ ପ୍ଲସ୍ ବି ହୋଲ୍ ସ୍କୋୟାର?
ଆମ ପଢା ହେଇନି।
ଆଚ୍ଛା ହଉ, ସିକ୍ସର ସ୍କୋୟାର?
ସିକ୍ସର ସ୍କୋୟାର, ସିକ୍ସର ସ୍କୋୟାର।
ନାହିଁ।
ବର୍ତ୍ତମାନ ସବୁ ପିଲା ଏବେ ଛୋଟ ପିଲା ଖାଉଛନ୍ତି ଆଉ ଏଠି ପୁରୀ ଛଣା ବି ଚାଲିଛି। ଆଉ ମୋର ପାଗଳା ବ୍ଲଗର ଭାଇ ଖାଉଛନ୍ତି। ମୋଡ଼ି ଦେଇ ମୋଦରେ।
ବହୁତ ଖୁସି ଅଛି, କାରଣ ହ୍ୟାଲୋ ଗାଇଜ, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଯାଉଛି, ଗୋଟେ ବ୍ଲଗ ଚ୍ୟାନେଲ ଖୋଲିବାକୁ ଯାଉଛି। ରାହୁଲ, ବହୁତ ଖୁସି ଲାଗୁଛି ମତେ। ମତେ ଟିକେ କେକ୍ ଫାଳେ ଦିଅ, ମୁଁ ଖାଇବି। ଖୁସି ଦିଅ, ମୁଁ ଖାଇବି। ଖୁସି ଦିଅ, ମୁଁ ଖାଇବି।
ଥିଲେ ବର୍ତ୍ତମାନ ଏବେ ବାବୁ ଆସି ଯାଇଛନ୍ତି। ତାପରେ ପାଗଳ ବ୍ଲଗରକୁ ତ ଦେଖେଇଥିଲି ଆଉ।
ଦେଖନ୍ତୁ, ଇଏ ମତେ ଭାରି ହଇରାଣ କରୁଛି ପିଲାଟି। ଯେହେତୁ ମୁଁ ଗୋଟେ ସାଧାରଣ ମଣିଷ, ମୁଁ ବି ଜାଣିନି।
ଆପଣ ପୁରା ଚୁପ୍ ସ୍ଥିତିରେ ଅଛନ୍ତି ଆଉ ପୁରା ଶାନ୍ତ ପିଲା ଆଉ।
ଆପଣଙ୍କର କୋଉ କ୍ଲାସ୍ ହେଲା ରାହୁଲ?
7 ହେଲା।
7 ହେଲା। ଏ ପ୍ଲସ୍ ବି ହୋଲ୍ ସ୍କୋୟାର?
ଆମ ପଢା ହେଇନି।
ଆଚ୍ଛା ହଉ, ସିକ୍ସର ସ୍କୋୟାର?
ସିକ୍ସର ସ୍କୋୟାର, ସିକ୍ସର ସ୍କୋୟାର।
ନାହିଁ।
ବର୍ତ୍ତମାନ ସବୁ ପିଲା ଏବେ ଛୋଟ ପିଲା ଖାଉଛନ୍ତି ଆଉ ଏଠି ପୁରୀ ଛଣା ବି ଚାଲିଛି। ଆଉ ମୋର ପାଗଳା ବ୍ଲଗର ଭାଇ ଖାଉଛନ୍ତି। ପାଗଳା ବ୍ଲଗର ଭାଇ ଏଠି ଖାଉଛନ୍ତି। ଶୁଭମ ଭାଇ ବହୁତ ମେହନତ କରୁଛନ୍ତି। ମାମା ଏଠି ପୁରୀ ଛାଣୁଛନ୍ତି ବର୍ତ୍ତମାନ। ଆଉ ଗୋଟେ କାଳୁ ଆମର ଦିଦି ବହୁତ ଭଲ ପାଆନ୍ତି, ସେଥିପାଇଁ ଆମେ ଆସିଛନ୍ତି ଖାଇବାକୁ। ବାଇଗଣ ହେଇଥିଲା। ଏଠି ପୁରୀ ବର୍ତ୍ତମାନ ଛଣା ହେଉଛି। ତାପରେ ସବୁ କୁନି କୁନି ପିଲାମାନେ ଖାଉଛନ୍ତି। ବର୍ତ୍ତମାନ ପାଗଳ ବ୍ଲଗର ଭାଇ।
Hello guys, blogger.
ପାଗଳ ବ୍ଲଗର ଭାଇ ଖାଉଛନ୍ତି।
ହାଇ, ଆମେ ଏବେ ଖାଇକି ଆଇଲୁ।
ଖାଇସାରିଲ ଭାଇ? କେମିତି ଲାଗିଲା?
ଭଲ ଲାଗିଲା, ଠିକ ଠାକ ଥିଲା। ଆଉ ଟିକେ ଚିକେନ ବିରିୟାନୀ ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ଓହୋ, ତ ମୁଁ ଏବେ ଡିନର୍ କରିସାରିଛି, ଆପଣଙ୍କୁ ଦେଖେଇଥିଲି। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଆପଣ କମେଣ୍ଟ କରିବେ ଡେକୋରେସନ୍ଟା କେମିତି ଲାଗିଲା। ଆଉ ମିଷ୍ଟର ଏସ୍ ଅବିନାଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାଙ୍କର ବି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, I think କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ମୋ ବ୍ଲଗ୍ଟା କେମିତି ଲାଗିଲା, ଭିଡ଼ିଓଟା କେମିତି ଲାଗିଲା, ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର ବି କରିବେ। ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଉ କମେଣ୍ଟ କରିବେ ଭିଡ଼ିଓଟା କେମିତି ଲାଗିଲା। ଆଉ ସେଥି ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।